ବାଲେଶ୍ୱରରେ ଆରମ୍ଭ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ, ଯେଉଁପାଇଁ ବାଲେଶ୍ୱର ସହର ଭିତରେ ପୁଷ୍ପ ପ୍ରଦର୍ଶନୀ କରାଯାଉଛି ଏବଂ 100ରୁ ଅଧିକ ଭେରାଇଟି ବା 100ରୁ ଅଧିକ ବିଭିନ୍ନ ପ୍ରଜାତିର ଫୁଲର ସମ୍ଭାର ଲାଗିଛି ଏବଂ ଫୁଲ ଦେଖିବା ପାଇଁ ମଧ୍ୟ ସହରବାସୀଙ୍କର ଭିଡ଼ ଜମୁଛି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ସଜେଇ ହୋଇ ରହିଛି, ଯାହା କେବଳ ଯେ ଆଖିକୁ ଭଲ ଦିଶୁନାହିଁ, ବାସ୍ନା ମଧ୍ୟ ପୁରା ଅଞ୍ଚଳ ମହକୁଛି। ଟିକିଏ ପ୍ରଥମେ ଜାଣିନେବା ଆଜ୍ଞା, କ'ଣ କ'ଣ ଇଏ ଯୋଉ ଆମେ ଭେରାଇଟିର ଫୁଲ ଦେଖୁଛୁ, ଏସବୁ ଫୁଲର ନାଁ କ'ଣ?
ଆପଣଙ୍କର ଏଇଟା ହେଲା ଫାଷ୍ଟ ହେଲା ମିନି ଜିନିଆ। ଏଇଟା ହେଲା ଅର୍ନାମେଣ୍ଟାଲ କେବିଜ।
ଏଇଟା ଗୋଟେ ବନ୍ଧାକୋବି ଆକାରରେ ଦେଖାଯାଉଛି ଏଇ ଫୁଲଟି, ଏଇଟା ବନ୍ଧାକୋବି।
ଅର୍ନାମେଣ୍ଟାଲ କେବିଜ।
ଆଚ୍ଛା।
ଏଇଟା ହେଲା କକ୍ସକମ୍।
ଆଚ୍ଛା।
ଇଏ ହେଲା ପିଟୁନିଆ, ପିଟୁନିଆର ଡବଲ, ସିଏ ହେଲା ସିଙ୍ଗଲ।
ଆଚ୍ଛା। ଆଚ୍ଛା।
ଇଏ ହ୍ୱାଇଟ୍ ମେରିଗୋଲ୍ଡ।
ଆଚ୍ଛା।
ଇଏ ହେଲା ଫ୍ରେଞ୍ଚ। ଇଏ ହେଲା ଇନକା ଲାର୍ଜ, ସେଟା ବି ଇନକା ଲାର୍ଜ, ସେଟା ସ୍ନୋବଲ। ତାପରେ ସେଟା ହେଲା ସେବତୀର ଗୋଟେ ଭେରାଇଟି।
ଇଏ ବିଭିନ୍ନ ପ୍ରକାର ଫୁଲ ଆମେ ଦେଖୁଛୁ। ଇଏ ଆମେ ଯଦି କହି ଚାଲିବୁ ଆମର ସମୟ ସୀମା ସରିଯିବ, କିନ୍ତୁ ଏ ଫୁଲର ନାଁ ସରିବନି। ୟାକୁ କିଭଳି ଭାବରେ ଏଠି ପ୍ରଦର୍ଶନ କରାଯାଉଛି ବା କୋଉଭଳି ଭାବରେ ଯତ୍ନ ନେଇକି ପୁଣି ଆଣିକି ଏଠି ରଖାଯାଇଛି, କେତେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି?
ଏଠି ମୁଁ ପ୍ରାୟ ମିନିମମ୍, ମୁଁ ହେଲି ଓରିପ୍ଲାଷ୍ଟର ଗାର୍ଡେନର। ମୋ ନାଁ ହେଲା ମୁକ୍ତିକାନ୍ତ ପ୍ରଧାନ। ମୁଁ ହେଉଛି ଓରିପ୍ଲାଷ୍ଟର 36 ବର୍ଷ ହେଲା ଚାକିରି କଲିଣି। ଆଉ 36 ବର୍ଷ ଭିତରେ ମୁଁ ଏ 15 ବର୍ଷ ହେଲା ମୁଁ ଏଠି ପାର୍ଟିସିପେଟ୍ କରୁଛି। ଆଉ ପ୍ରତ୍ୟେକ ବର୍ଷ ଫାଷ୍ଟ ସେକେଣ୍ଡ ହେଇଯାଉଛି। ମେଜରିଟି ପ୍ରାୟ ପ୍ରାଇଜ୍ ମୁଁ ସବୁ ନେଇକି ଯାଉଛି ଏଠୁ।
ନିହାତି ଭାବରେ ବାଲେଶ୍ୱର ଯୋଉ ବିଭିନ୍ନ ସଂସ୍ଥା ରହିଛି, ସେଇ ସଂସ୍ଥାମାନେ ଏଠାରେ ଯୋଗଦାନ କରୁଛନ୍ତି ଏବଂ ୟାକୁ ଆୟୋଜନ କରିଛି ରୋଟାରୀ କ୍ଲବ। ରୋଟାରୀ କ୍ଲବ ବାଲେଶ୍ୱର ୟାକୁ ଆୟୋଜନ କରି ବିଭିନ୍ନ ସଂସ୍ଥାମାନେ ଏଥିରେ ଯୋଗଦାନ କରୁଛନ୍ତି ଏବଂ ତା ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟର ମଧ୍ୟ ଅଂଶ ହେଉଛନ୍ତି। ତ ଟିକିଏ ଆଜ୍ଞା ଆୟୋଜକମାନଙ୍କଠୁ ହିଁ ଆମେ ଜାଣିନେବା କ'ଣ କେମିତି ଆୟୋଜନ ରହିଛି, କାରଣ ଇଏ ବାଲେଶ୍ୱରରେ ଇଏ ଆଜି ନୁହେଁ, 37 ବର୍ଷ ହେଇଗଲାଣି ଏ ପୁଷ୍ପ ପ୍ରଦର୍ଶନୀ। ସହରବାସୀ ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି, ଫୁଲ ଦେଖନ୍ତି। ଇଏ ଗୋଟିଏ ଫୁଲ ଭିତରେ ଗୋଟିଏ ନିଜକୁ ସଜେଇ ଦେବା ବା ଫୁଲ ଭିତରେ ପ୍ରଦର୍ଶନ କରି ପ୍ରତିଯୋଗିତା କରିବା, ଇଏ କୋଉଭଳି ଭାବରେ ସହରରେ ଗୋଟିଏ ଅନ୍ୟ ବାର୍ତ୍ତା ଦିଏ ବୋଧେ।
ଦେଖନ୍ତୁ ଆଜ୍ଞା, ମୋ ନାଁ ଦେବାଶିଷ ଦାସ। ମୁଁ ରୋଟାରୀ କ୍ଲବ ବାଲେଶ୍ୱରର ଦୀର୍ଘ 37 25 ବର୍ଷ ମେମ୍ବର। ଆମେ ଏଇଟା 37 ବର୍ଷ ହେଲା ଆମେ ଫ୍ଲାୱାର ଶୋ କରୁଛୁ। କେବଳ ରୋଟାରୀ କ୍ଲବ ବାଲେଶ୍ୱର ହିଁ ଏଇଟା କରୁଛି। ବାଲେଶ୍ୱରରେ ଆମେ ପ୍ରତିବର୍ଷ ଜାନୁଆରୀ 26ରେ ଏଇଟା କରୁ। ଆମେ ବାଲେଶ୍ୱର ଯେତେ ଜାଗା, ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡଷ୍ଟ୍ରି ଅଛି, ପ୍ରାଇଭେଟ୍ ଗାର୍ଡ଼େନ୍, ଆମେ ସବୁ ଗୁଡ଼ାକୁ ଚେଷ୍ଟା କରୁ କଭର୍ କରିବା ପାଇଁ। ଅଲମୋଷ୍ଟ ଏଥର ଆମେ 60ଟା ଜାଗା ବୁଲିଛୁ। ବିଭିନ୍ନ ଘର, ଆମର ଇଣ୍ଡିପେଣ୍ଡେଣ୍ଟ ଜଜେସ୍ ଅଛନ୍ତି, ତାଙ୍କୁ ନେଇକି ଆମେ ବୁଲୁ। ବୁଲିଲା ପରେ, ଦେଖିଲା ପରେ ଆମେ ତାର ଜଜମେଣ୍ଟ ଦେଉ। ତ ଫୁଲଟା ଆମେ ଏମିତି କଲେ ଆଜ୍ଞା, କିଛି ଜଣ ଲୋକଙ୍କର ଗୋଟେ ମନରେ ଗୋଟେ ଇଣ୍ଟରେଷ୍ଟ ହେବ। କାରଣ ଆପଣ ଚିନ୍ତା କରନ୍ତୁ, ଗୋଟେ ଫୁଲଟା ଗୋଟେ ଏମିତି ଜିନିଷ, ଆପଣ ଘରେ ବଗିଚାରୁ ଘରୁ ବାହାରି ଆସିବେ, ବଗିଚାକୁ ପଶିଯିବେ, ଗୋଟେ ଭଲ ଫୁଲ ଦେଖିବେ।
ନିଶ୍ଚିତ ଭାବରେ ଫୁଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଏ ପ୍ରୟାସ। ଆଜ୍ଞା, ଆମେ ଜାଣିବୁ କେତେ ପ୍ରକାରର ଫୁଲ ଏଠି ମୁଖ୍ୟତଃ ଆମେ ଦେଖୁଛୁ ବିଭିନ୍ନ ପ୍ରକାରର, ଆମେ ବି ଏତେ ପ୍ରକାରର ନାଁ ଜାଣିନୁ। ମୁଖ୍ୟତଃ କେତେ ପ୍ରକାରର ଏଠି ଫୁଲ ଲାଗିଛି ଏବଂ
100 varieties of flowers ଲଗା ହେଇଛି। ଆଉ ଏଟାକୁ ଆମେ ଦୀର୍ଘ 37 ବର୍ଷ ହେଲା ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର, ମୁଁ ହେଉଛି ପ୍ରେସିଡେଣ୍ଟ ରୋଟାରୀ କ୍ଲବ୍ ବାଲେଶ୍ୱର। ଦୀର୍ଘ 37 ବର୍ଷ ହେଲା ଆମେ ଫୁଲ ପ୍ରଦର୍ଶନୀ କରୁଛୁ। ଏଟାକୁ ଆକ୍ଚୁଆଲି ବାଲେଶ୍ୱରବାସୀଙ୍କୁ ଗୋଟେ ଫୁଲର ପ୍ରେମ ଜଗେଇବା ପାଇଁ ଉଦ୍ଦେଶ୍ୟ ହେଲା ଏହା। ଆଉ ଆମେ କେମିତି କରୁଛୁ? ଆମେ ଯାଇକି ତାଙ୍କ ଘରେ ଗାର୍ଡେନ ଇନ୍ସପେକ୍ସନ କରୁଛୁ। ଏ ଫୁଲ ଗୁଡ଼ାକୁ ଆଣିବା ପାଇଁ ଆମେ କହୁଛୁ, ଏଇ ଫୁଲଟା ଆପଣ ପ୍ରଦର୍ଶନୀ ପାଇଁ ପଠାନ୍ତୁ। ସେଇଭଳିଆ ବିଭିନ୍ନ ଇନଷ୍ଟିଟ୍ୟୁସନ ଅଛନ୍ତି, ଓରିପ୍ଲାଷ୍ଟ, ଇମାମି, ବାଲେଶ୍ୱର ଲଏଜ, ହରିପ୍ଲାଷ୍ଟ, ଓରିପ୍ଲାଷ୍ଟ, ଏମାନେ ସମସ୍ତେ ଇଏରେ ଫୁଲ ପ୍ରଦର୍ଶନୀରେ ଭାଗ ନେଉଛନ୍ତି। ଆଉ ସେମାନେ ହିଁ ଉତ୍ସାହ, ଆଉ ଯେଉଁ ପ୍ରାଇଭେଟ ଲୋକ ଅଛନ୍ତି ତାଙ୍କର ଆମ ଭାରତ ଏଇ ଯେଉଁ ବାଲେଶ୍ୱରବାସୀଙ୍କର ଉତ୍ସାହ ଦେଖିକି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଯଦି ମୁଁ କ୍ୟାମେରାମ୍ୟାନକୁ କହିବି ଗୋଟେ ସର୍ଟ ନେଇ ନେବେ, ଦେଖିପାରିବେ, ଜାଣିପାରିବେ ଯେ କେତେ ବାଲେଶ୍ୱରବାସୀଙ୍କ ଆଗ୍ରହ ଅଛି।
ନିହାତି ଭାବରେ ଆମେ ଦେଖୁଛୁ ଦର୍ଶକମାନେ ଯୋଉ ଆସିଛନ୍ତି ଏଠାରେ ଦେଖୁଛନ୍ତି, ସେମାନେ ଫଟୋ ମଧ୍ୟ ଉଠାଉଛନ୍ତି, ବିଭିନ୍ନ ଫୁଲ ପାଖରେ ଛିଡା ହଉଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଇଏ ଫୁଲର ଯୋଉ ସମ୍ଭାର ରହିଛି ଇଏ ଏବଂ ଲାଗି ଲାଗିକା ଚାଲିଛି, ଇଏ ସରିବାର ନା ଆମେ ଦେଖିବା ଯଦି ଦର୍ଶକମାନେ ମଧ୍ୟ ଦେଖି ଦେଖି ଚାଲିଛନ୍ତି ଏବଂ ଇଏ ଗୋଟିଏ ପରେ ଗୋଟିଏ ଯୋଉ ବିଭିନ୍ନ ସଂସ୍ଥା ରହିଛି ସେମାନେ ମଧ୍ୟ ଏଠି ଆୟୋଜନ କରୁଛନ୍ତି। ମାଉସୀ କୋଉଠୁ ଆସିଥିଲେ?
ଗଡ଼ଗଡ଼ିଆରୁ।
ଆଚ୍ଛା, ଆପଣ ଦେଖୁଛନ୍ତି ଏ ଯୋଉ ସହର ଭିତରେ ଗୋଟେ ଫୁଲର ସମ୍ଭାର ନେଇକି ଗୋଟେ ବହୁତ ଆନନ୍ଦିତ କରୁଛି, ମନକୁ ପ୍ରଫୁଲ୍ଲିତ କରୁଛି, କଣ କେମିତି ୟାକୁ ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି ଆଉ କେତେ ଭେରାଇଟିର ଫୁଲ ହେଇଛି ଆଉ।
ଆପଣ ଘର ବଗିଚାରେ ବି ଏତେ ଭେରାଇଟିର ଫୁଲ ଦେଖିନଥିବେ ଯେତେ ପ୍ରକାରର ଫୁଲ ଏଠି ଆପଣ ଦେଖୁଛନ୍ତି।
ହଁ, ବହୁତ ସୁନ୍ଦର ହେଇଛି ଫୁଲ ଗୁଡା।
ଏ ଗୋଟେ ଦେଖିଲା ପରେ ମନରେ ଫୁଲ ପ୍ରତି ଆଉ ଗୋଟେ ଆଗ୍ରହ ଆସୁଛି, କାହିଁକିନା ଏତିକି ଆଖିକୁ ସୁନ୍ଦର ଲାଗୁନି, ଏଠି ଅଞ୍ଚଳରେ ବାସ୍ନା ମଧ୍ୟ ସେତିକି ମହକୁଛି।
ହଁ, ବହୁତ ବଢିଆ ବାସ୍ନା ବି ହଉଛି ଆଉ ମାହୋଲ ଟା ବଢିଆ ଲାଗୁଛି। ଫୁଲ ପୁରା ଭେରାଇଟି ଫୁଲ, ଭେରାଇଟି ସବୁ ପ୍ରକାର ଫୁଲର ଭେରାଇଟି ବହୁତ ଅଛି।
ଗତ 26 ତାରିଖ ଜାନୁଆରୀ, 26 ଜାନୁଆରୀ ପାଖରୁ ହିଁ ଏ ଫୁଲର ସମ୍ଭାର ଲାଗିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖନ୍ତୁ, ଇଏ ପୁରା ଚିତ୍ରରୁ ଆପଣ ଦେଖିପାରିବେ କୋଉଭଳି ଭାବରେ ଫୁଲ ଏଠି ସଜେଇ ହୋଇ ରହିଛି। ବିଭିନ୍ନ ପ୍ରକାର ଭେଳିକି ଭେଳି ଫୁଲ, ସୂର୍ଯ୍ୟମୁଖୀଠୁ ଆରମ୍ଭ କରି ଗେଣ୍ଡୁ ଏବଂ ଅନେକ ପ୍ରକାରର ଯୋଉ ଧଳା ରଙ୍ଗ ହଉ, ବାଇଗଣୀ ରଙ୍ଗ ହଉ, ଗୋଲାପୀ ରଙ୍ଗ ହଉ, ବିଭିନ୍ନ ପ୍ରକାର ରଙ୍ଗରେ ଫୁଲ ଏଠି ସୁସଜ୍ଜିତ ହୋଇଛି ଏବଂ ଯୋଉ ଦର୍ଶକମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏଠି ଫୁଲକୁ ଦେଖୁଛନ୍ତି, ଆନନ୍ଦିତ ହେଉଛନ୍ତି। ତା ସହ ଫଟୋ ଉଠାଇବା ସହ ଇଏ ଅଞ୍ଚଳ ପୁରା ଫୁଲରେ ମହକୁଛି ଏବଂ ଫୁଲ ପ୍ରତି ସାଧାରଣ ସହରବାସୀଙ୍କର ଗୋଟିଏ ଅନେକ ଭଲ ପାଇବା ସୃଷ୍ଟି କରୁଛି ଏ ପୁଷ୍ପ ପ୍ରଦର୍ଶନୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।